ଠାକୁରମୁଣ୍ଡା ବନ ବିଭାଗ ଓ ଠାକୁରମୁଣ୍ଡା ଥାନା ପୋଲିସର ମିଳିତ ଚଢାଉ, କାଠଗଣ୍ଡି ସହିତ ପିକଅପ୍ ଭ୍ୟାନ୍ ଜବତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ କାଳିଆ ଜିଆଣୀ ଗ୍ରାମ ରାସ୍ତାରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ପିକଅପ୍ ଭ୍ୟାନ୍ ଯୋଗେ ଶାଳ କାଠ ବୋଝେଇ କରି ଚୋରାଚାଲାଣ ବେଳେ ଠାକୁରମୁଣ୍ଡା ବନ ବିଭାଗ ଓ ଠାକୁରମୁଣ୍ଡା ଥାନା ପୋଲିସ ମିଳିତ ଚଢାଉ କରି କାଠ ବୋଝେଇ ଭ୍ୟାନ୍କୁ ଜବତ କରିଛନ୍ତି। ଘଟଣାସ୍ଥଳରୁ କାଠ ଚାଲାଣକାରୀ ମାଫିଆମାନେ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଛନ୍ତି। ମିଳିତ ଟିମ୍ ଜବତ ଗାଡ଼ିକୁ ଠାକୁରମୁଣ୍ଡା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣି ତଦନ୍ତ ଆରମ୍ଭ କରିଛି। ଘଟଣାରୁ ପ୍ରକାଶ ଯେ, ଶୁକ୍ରବାର ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶକ୍ରମେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ଦାୟିତ୍ୱରେ ଥିବା ଏସ୍ଡିଏଫ୍ କିଶୋର କୁମାର ପାଣିଗ୍ରାହୀ ଏବଂ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳାଇଙ୍କ ନେତୃତ୍ୱରେ ବନପାଳ ବିଦ୍ୟାଧର ମହାନ୍ତ, ନଳିନୀ କାନ୍ତ ମହାନ୍ତ, ଚନ୍ଦ୍ରଭାନୁ ମହାନ୍ତ, ବନରକ୍ଷୀ କିଶୋର କୁମାର ପାତ୍ର, ପ୍ରମୋଦ କୁମାର ମହାନ୍ତ ଏବଂ ସବୁଜ ବାହିନୀ କର୍ମଚାରୀଙ୍କ ସମେତ ଠାକୁରମୁଣ୍ଡା ଥାନା ପୋଲିସ କାଳିଆ ଜିଆଣୀ ଗ୍ରାମ ନିକଟରେ ଜଗି ରହିଥିଲେ। OD 09 W 0426 number ବିଶିଷ୍ଟ ପିକଅପ୍ ଭ୍ୟାନ୍ରେ ପାଞ୍ଚ ଖଣ୍ଡ ଶାଳଗଣ୍ଡି ବୋଝେଇ କରି ଆସୁଥିବା ବେଳେ ରାସ୍ତାରେ ଭ୍ୟାନ୍କୁ ଜବତ କରିଥିଲେ। ବନ ବିଭାଗ ଓ ପୋଲିସ କର୍ମଚାରୀଙ୍କୁ ଦେଖି କାଠ ଚାଲାଣକାରୀମାନେ ଅନ୍ଧାରର ସୁଯୋଗ ନେଇ ଖସି ପଳାଇଥିଲେ। ଜବତ କାଠଗଣ୍ଡିର 70 ସିଏଫ୍ଟି ଏବଂ ଆନୁମାନିକ ମୂଲ୍ୟ 1,50,000 ଟଙ୍କା ହେବ ବୋଲି ଏସ୍ଡିଏଫ୍ କିଶୋର କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଠାକୁରମୁଣ୍ଡା ବନାଞ୍ଚଳ କେସ୍ ନମ୍ବର UD 990 2024/25ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।